ଆଜି ବିଏସ୍କେୱାଇରେ ଯୋଡ଼ି ହେବ କୋରାପୁଟ ଜିଲ୍ଲା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପ୍ରଦାନ କରିବାର ଆରମ୍ଭ କରାଯିବ ଆଜି। ଏଥିସହିତ ଜିଲ୍ଲା ପାଇଁ 866 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ। କୋରାପୁଟରେ 5 ଜଣ ମନ୍ତ୍ରୀ ଉପସ୍ଥିତ ରହି କାର୍ଡ ବଣ୍ଟନ କରିବେ। ଏଥିପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଡିଟୋରିୟମରେ ବ୍ୟବସ୍ଥା କରାଯାଇଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, ମୁଖ୍ୟମନ୍ତ୍ରୀ ତ ଭର୍ଚୁଆଲ ମୋଡରେ ହିଁ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଏବଂ ଶିଳାନ୍ୟାସ ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ। ତା ସହିତ ଜାଣିବା ପାଇଁ ଚାହିଁବୁ, ଯେହେତୁ ମନ୍ତ୍ରୀମାନଙ୍କ ଉପରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ, ଯେଉଁ ସଭାସ୍ଥଳ ରହିଛି ସେଠାରେ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? କୋଭିଡର କଟକଣା ମାନିବା ପାଇଁ ପଡ଼ିବ, ହିତାଧିକାରୀମାନଙ୍କର ଚୟନ କେମିତି କରାଯାଇଛି, ସେ ବାବଦରେ କ'ଣ ସୂଚନା ରହୁଛି?
ସିଧାସଳଖ ମୌସୁମୀ ଚିତ୍ର ଦେଖିବା। ଆମେ ସେଥିପାଇଁ ଆସି ପହଞ୍ଚିଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପରିସର ଅଛୁ ଏବଂ ଯେଉଁ ରହିଛି ଦିନ 11:30 ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ଯେଉଁ ରହିଛି ଅଡ଼ିଟୋରିୟମରେ ହିଁ ଏଇ ଯେଉଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ବଣ୍ଟାଯିବ ତାର କୋଉଠି ନା କୋଉଠି ଉଦ୍ଘାଟନ କରିବେ ଏବଂ ହିତାଧିକାରୀଙ୍କୁ ଏ କାର୍ଡ଼ ବଣ୍ଟାଯିବ। ଆଉ ଆପଣ ଯେପରି ଭାବରେ କହୁଥିଲେ ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଯେଉଁ କାମ ଯେଉଁ ପ୍ରକଳ୍ପର ସରିଯାଇଛି ତାକୁ ଉଦ୍ଘାଟନ କରିବା ସହିତ ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, କୋରାପୁଟ ଜିଲ୍ଲାର ପାଖାପାଖି 3,70,000 ଜଣ ସ୍ମାର୍ଟ କାର୍ଡ଼ ପାଇବେ, ଯାହାଦ୍ୱାରା କି ପାଖାପାଖି 12 ଲକ୍ଷ ହିତାଧିକାରୀ ଏଥିରୁ ଉପକୃତ ହୋଇପାରିବେ। ଏହା ସହ 122 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ 45ଟି ପ୍ରକଳ୍ପର କାମ ସରିଛି ତାକୁ ଉଦ୍ଘାଟନ କରିବେ। ସେହିପରି 806 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 67ଟି ପ୍ରକଳ୍ପର ମଧ୍ୟ ପାଇଁ ଆଜି ଭୂମି ପୂଜନ ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଶିଷ୍ଟ ଜନନେତା ଯିଏ ରହିଛନ୍ତି କୋରାପୁଟ ଜିଲ୍ଲାର ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କୋଉଠି ନା କୋଉଠି ଆଜି କାର୍ଯ୍ୟକ୍ରମ ରହିଛି। ଆଉ ଯେପରି ଭାବରେ ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯେହେତୁ ଆରମ୍ଭ କରିବେ ଏବଂ ହିତାଧିକାରୀଙ୍କୁ ଯେପରି ଭାବରେ ହେଲ୍ଥ କାର୍ଡ଼ ଯେଉଁ ବଣ୍ଟାଯିବ, ଏଠାରେ କିଛି ଯେଉଁ ରହିଛି ନିର୍ଦ୍ଦିଷ୍ଟ 10ରୁ 12 ଜଣ ଯେଉଁମାନେ ରହିଛନ୍ତି ହିତାଧିକାରୀ ତାଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟାଯିବା ସହିତ ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ବ୍ଲକ ଏବଂ ଯେଉଁ ପୌର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଅର୍ବାନ ଏରିଆ ଗୁଡ଼ିକ ଅଛି, ସେଠି ମଧ୍ୟ ବିଭିନ୍ନ ମନ୍ତ୍ରୀ ଏବଂ ଯେଉଁ ରହିଛନ୍ତି ବିଧାୟକ ମଧ୍ୟ ସେ ଦାୟିତ୍ୱରେ ରହିକି ସିଧାସଳଖ ଭାବେ ସେମାନେ ମଧ୍ୟ ଯେଉଁ ପୌରାଞ୍ଚଳରେ ଏବଂ ଯେଉଁ ରହିଛି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ସେମାନେ ସ୍ମାର୍ଟ କାର୍ଡ଼ ଯେଉଁ ରହିଛି ସେମାନେ ହିତାଧିକାରୀଙ୍କୁ ବାଣ୍ଟିବେ। ଆଉ ଆପଣ ଯାହା ଦେଖୁଛନ୍ତି ଆମେ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ଅଡ଼ିଟୋରିୟମ ଯେଉଁ ରହିଛି ତାର ବାହାରେ ଆମେ ଅଛୁ। ଏଠି ମଧ୍ୟ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତା ସହିତ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଠାରୁ ଆରମ୍ଭ କରି କୋରାପୁଟ ବିଧାୟକ ରହିବେ। ତା ସହିତ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ରହିଛି ଯେଉଁ ନିଗମ ଗୁଡ଼ିକ ରହିଛି ତାଙ୍କର କିଛି ମଧ୍ୟ ଅଧ୍ୟକ୍ଷ ମଧ୍ୟ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିନ 11:30 ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କୋଉଠି ନା କୋଉଠି ମୋଟାମୋଟି ଆମେ କହିପାରିବା ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୋଉଠି ନା କୋଉଠି ଏ ଗୋଟେ ମାଇଲ ଖୁଣ୍ଟ ସାଜିବ କୋରାପୁଟ ଜିଲ୍ଲାର। କାହିଁକିନା ଆପଣ ଜାଣିଛନ୍ତି ଅଧିକାଂଶ ସମୟରେ ଯେଉଁ ରହିଛି ବିଭିନ୍ନ ଗାଁ ଗୁଡ଼ିକରେ ଯେଉଁ ରହିଛି ସେଠି ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଠିକ୍ସେ ମିଳିପାରୁନି ବୋଲିକିରି ଯେଉଁପରି ଭାବରେ ଅଭିଯୋଗ ଆସୁଥିଲା, ତା ସହିତ କୋଉଠି ନା କୋଉଠି ଆର୍ଥିକ ସଙ୍କଟ କାରଣରୁ ସେମାନେ ଯାଇକରି ବାହାରେ ମଧ୍ୟ ଚିକିତ୍ସିତ ହୋଇପାରୁନଥିଲେ ଯେଉଁ କୁହାଯାଉଥିଲା। ତେଣୁ କୋଉଠି ନା କୋଉଠି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୋଉଠି ନା କୋଉଠି ଏଇ ଯେଉଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସହଯୋଗ ହୋଇପାରିବ ଏବଂ ଯେଉଁ ପଛୁଆ ଅଞ୍ଚଳ ଯେଉଁ ରହିଛନ୍ତି ବିଶେଷ କରିକି ଆଦିବାସୀ ଅଧ୍ୟୁଷିତ ଯେହେତୁ ଏଇଟା ଅଞ୍ଚଳ ରହୁଛି, ତ ନିଶ୍ଚିତ ଭାବରେ ଗରିବ ଗୁରୁବାମାନେ ଏଇ ସ୍ମାର୍ଟ କାର୍ଡ଼ରୁ ମଧ୍ୟ କୋଉଠି ନା କୋଉଠି ସୁବିଧା ପାଇପାରିବେ ବୋଲିକିରି ମଧ୍ୟ ବର୍ତ୍ତମାନ ଆଶା ରଖିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା 11:30ରେ ଯେହେତୁ କାର୍ଯ୍ୟକ୍ରମ ହେବ, ତେଣୁ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଏଠାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ରହୁଛି 11:30 ସମୟରେ କିପରି ଭାବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ସ୍ମାର୍ଟ କାର୍ଡ଼କୁ ବାଣ୍ଟିବାର ଯେଉଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ତା ସହିତ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଯେପରି ଭାବରେ ଶିଳାନ୍ୟାସ କରିବେ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକର କାମ ସରିଯାଇଛି ତାକୁ ମଧ୍ୟ ଆଜି ଉଦ୍ଘାଟନ କରିବେ। ତେଣୁ ସେସବୁକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି, ଆମେ ମୋଟାମୋଟି ଭାବେ କହିପାରିବା। ଏଥିପାଇଁ ଆପଣ ଦେଖୁଛନ୍ତି ଯାହାକି ବର୍ତ୍ତମାନ ପ୍ରସ୍ତୁତି ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଅଡ଼ିଟୋରିୟମ ବାହାରେ ଯାହା ରହିଛି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଖତର ସାର୍ ସେ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରସ୍ତୁତି ହେଇଛନ୍ତି। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଖୁସି ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଭର୍ଚୁଆଲ ମାଧ୍ୟମରେ ଏ ସ୍ମାର୍ଟ କାର୍ଡ଼ ବାଣ୍ଟିବେ, ଆପଣ କ'ଣ କହିବେ?
ବହୁତ ଖୁସି। ଆମ ଏଇ ଯେଉଁ ବ୍ୟାକୱାର୍ଡ଼ ଆମ କୋରାପୁଟ ଜିଲ୍ଲାକୁ ଇଏ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଏଇଟା ତ ବହୁତ ଖୁସି। ଆମ କୋରାପୁଟ ଜିଲ୍ଲାବାସୀ ବି ବହୁତ ଖୁସି, ଆଜି ଏକ୍ସାଇଟମେଣ୍ଟ ଅଛନ୍ତି କେମିତି ଭର୍ଚୁଆଲ ଓପେନିଂଟା ହେବ, ସମସ୍ତେ ଟିଭି ମାଧ୍ୟମରେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ଼ ସମସ୍ତ ମାନେ ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ, ଏଇଥିପାଇଁ ଆମେ ସମସ୍ତେ ଉତ୍ସାହର ସହିତ ଏଇ ସମୟକୁ
ଗୋଟେ ନୂଆ ପ୍ରକଳ୍ପ ମଧ୍ୟ ଇନାଗୁରେସନ କରିବେ, ନୂଆ ପ୍ରକଳ୍ପ ମଧ୍ୟ ଭିତ୍ତିପତ୍ର, ତାକୁ ନେଇ କ'ଣ କହିବେ?
ହଁ ସାର୍, ୟା ମାଧ୍ୟମରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କାରଣ ଏହା ସଙ୍ଗେ ସଙ୍ଗେ ହେଲ୍ଥ କାର୍ଡ଼ ସଙ୍ଗେ ସଙ୍ଗେ କେତେକ ଭିତ୍ତିପ୍ରସ୍ତର ସ୍ଥାପନ ବି କରାଯାଉଛି। ଏଇଟା ବି ଗୋଟେ ଭଲ ପଦକ୍ଷେପ ଆମ କୋରାପୁଟ ଜିଲ୍ଲା ପାଇଁ। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, କୋଉଠି ନା କୋଉଠି ସମସ୍ତ ମନରେ ଉତ୍ସାହ ରହିଛି ଏବଂ ସମସ୍ତ ମନରେ ଗୋଟେ କୋଉଠି ନା କୋଉଠି ଖୁସିର ଗୋଟେ ମାହୋଲ ମଧ୍ୟ ରହିଛି। କାହିଁକିନା ଯେପରି ଭାବରେ ଏଇ ଗୋଟେ ଐତିହାସିକ ପଦକ୍ଷେପ ବୋଲି ଆମେ କହିପାରିବା, ଯେପରି ଭାବରେ ସ୍ମାର୍ଟ କାର୍ଡ଼ ବଣ୍ଟାଯିବ, ଯେଉଁ ରହିଛନ୍ତି ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ସମସ୍ତେ ଯେଉଁ ସ୍ମାର୍ଟ କାର୍ଡ଼ ପାଇବେ, ତେଣୁ ଉନ୍ନତମାନର ଚିକିତ୍ସା ସୁବିଧା ଯେକୌଣସି ଡାକ୍ତରଖାନାରେ ପାଇପାରିବେ ବୋଲି ଆଶା ରଖୁଛନ୍ତି। ତା ସହିତ ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଯେଉଁ ପ୍ରକଳ୍ପ ଗୁଡ଼ିକର କାମ ସରିଛି ତାକୁ ଯେହେତୁ ଉଦ୍ଘାଟନ ଯେହେତୁ କରାଯିବ, କୋଉଠି ନା କୋଉଠି ଯେଉଁ ପଛୁଆ ଅଞ୍ଚଳର ଯେପରି ଭାବରେ ଯେଉଁ ବିକାଶର ଯେଉଁ ଦୌଡ଼ ଯେଉଁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଜିଲ୍ଲାର ବିକାଶରେ ଏ ଆହୁରି ଅଧିକ ସହାୟକ ହୋଇପାରିବ। ତେଣୁ ସମସ୍ତଙ୍କର ଏହି ଆଶା ରହୁଛି ଏବଂ ସେଥିପାଇଁ କୋଉଠି ନା କୋଉଠି ଆମେ କହିପାରିବା ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି।
ବିଲକୁଲ ପଦ୍ମନାଭ, ଯାହା ଆପଣ ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ 11:30ରେ କାର୍ଯ୍ୟକ୍ରମର ଆରମ୍ଭ କରାଯିବ ଏବଂ ସୁରକ୍ଷା ବନ୍ଦୋବସ୍ତ ଆମେ ଦେଖୁଥିଲୁ, ଯାହା ସେଠାରେ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ହିତାଧିକାରୀମାନଙ୍କର ଚୟନ କରାଯାଇଛି ଏବଂ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିବେ ଏବଂ ବିଏସ୍କେୱାଇରେ ଯୋଡ଼ିବା ପାଇଁ ଯାଉଛି କୋରାପୁଟ ଜିଲ୍ଲା। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।